ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ମୁଁ ଆଜ୍ଞା ଅପେକ୍ଷାରେ ଥାଏ ଇଏ ମଞ୍ଚକୁ ମୁଁ କେତେବେଳେ ଆସି ପହଞ୍ଚିବି। ଉର୍ଜା ଚାଲି ଆସେ ସତରେ ଆଜ୍ଞା। ଅନ୍ଧାର ଆମେ ସମସ୍ତେ ଜାଣିଛୁ, ଅନ୍ଧାର କ'ଣ କେବେ ଅନ୍ଧାରକୁ କାଟି ପାରିବ କି ନା? ଯଦି ଅନ୍ଧାରକୁ କାଟିବାର ଅଛି ଆଲୋକ ଦରକାର, ଦରକାର ନା ନାହିଁ? ଗୋଟିଏ ବଲ୍ବଟିଏ ଜାଳିଦେଲେ ସେ ଅନ୍ଧାର ସେଇ ଜାଗାରୁ ଚାଲିଯାଏ। ଠିକ୍ ସେଇଭଳି ଘୃଣାକୁ କ'ଣ କେବେ ଘୃଣାରେ କାଟି ହବ? ଈର୍ଷାକୁ କେବେ କ'ଣ ଆମେ ଈର୍ଷାରେ କାଟିପାରିବା? ଟିକିଏ ଭାବିବେ, ସେଇଠି କ'ଣ ଜାଳିବା? ଟିକିଏ ଭଲ ପାଇବା ଜାଳିଦେଲେ ହବନି? ଥରେ ଭଲ ପାଇବା ଜାଳିକି ଦେଖନ୍ତୁ ଆଜ୍ଞା, ସେଇଠି ଈର୍ଷା କଟିଯିବ, ଘୃଣା କଟିଯିବ, ରାଗ କଟିଯିବ, ସବୁ କଟିଯିବ। ସେଇ ଭଲ ପାଇବାରେ ବଞ୍ଚିଛୁ ଆଜ୍ଞା। ସବୁଠୁ ଉର୍ଦ୍ଧ୍ୱରେ ଆଜ୍ଞା, ଯିଏ ଭଲ ପାଇ ଶିଖିଛି ଗୁଣିକି ତାଙ୍କ ଜୀବନରେ ପୁଣି ଫେରିକି ଆସେ। କିନ୍ତୁ ମୋ ମନରେ ଗୋଟେ ବିଶ୍ୱାସ ଆଜ୍ଞା, ଇଏ ମଞ୍ଚରେ ଯେଉଁ ମୁହୂର୍ତ୍ତରେ ମୋ ମନକୁ ଦ୍ୱନ୍ଦ୍ୱ ଆସେ, ଜଣକୁ ପାଖକୁ ଯିବା। ଆଉ ଆମ ସମସ୍ତଙ୍କ ଅତି ପ୍ରିୟ, ଅତି ଆପଣାର, ବହୁ ଗୁଣୀ, ବହୁ ଜ୍ଞାନୀ, ସମସ୍ତଙ୍କ ଏଇଠି ଘର କରିସାରିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଏ ଅଧ୍ୟାୟରେ। ଏତିକି ଅନୁରୋଧ, ବାର୍ତ୍ତା ମାଧ୍ୟମରେ ଆଜିର ଏ ଅଧ୍ୟାୟକୁ ଆଗେଇ ନେବା।
ଓಂ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ମୁକಂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଶ୍ରୀମନ୍ନାରାୟଣ ସମସ୍ତଙ୍କର ମୋର ସବୁ ଆବାଳ ବୃଦ୍ଧ ବନିତା, ଗୁରୁ ଗୁରୁଜନ, ବାପା ମା, ଯେତିକି ଦର୍ଶକ ଦର୍ଶିକା ବନ୍ଧୁମାନେ, ସମସ୍ତଙ୍କୁ ମୋ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ, ଆମ ଟିମ୍ ତରଫରୁ ସର୍ବପ୍ରଥମେ ଆପଣମାନଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଉଛୁ। ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କର ଭଲ ପାଇବା ଆମ ପାଇଁ ହୀରାର ଅମୂଲ୍ୟ ହାର ତୁଲ୍ୟ, ତାଠୁ ମଧ୍ୟ ଅଧିକ ମୂଲ୍ୟବାନ। ସେତିକି ଆମକୁ ଖାଲି ଭଲ ପାଇବା ଟିକେ ଦେଉଥାନ୍ତୁ, ଏତିକି ହିଁ କାମନା। ପୁପି ଭାଇ ଅନ୍ଧାରକୁ ଅନ୍ଧାର ଦ୍ୱାରା କାଟି ହବନି।
ଆଜ୍ଞା,
ଗୋଟେ ଲୋକ ଯଦି ତମକୁ ଘୃଣା କରୁଛି, ତମେ ଯଦି ଘୃଣା କରିବ ତାହେଲେ ଘୃଣା କେବେ କଟିବନି। ଭଲ ପାଇବା ମାଧ୍ୟମରେ। କାହିଁକି ନା ଭଲ ପାଇବା ବା ପ୍ରେମକୁ ହିଁ ଭଗବାନ ବୋଲି କୁହାଯାଏ। ଯଥା ଅନ୍ଧାରକୁ କାଟେ କିଏ? ଆଲୋକ କାଟେ। ଆଲୋକ କୋଉଠୁ ଆସିବ? ସୂର୍ଯ୍ୟ ବିହୁନେ ଅନ୍ଧାର ଦୂର ନୁହଇ, ଗୁରୁ ବିହୁନେ ମୁକତି ନାହିଁ ରେ ନାହିଁ। ସଂସାର ପାରାବାରେ ବୁଡ଼ି ଯିବାର ବେଳେ ଜ୍ଞାନ ରୂପର ଜୁରେ ଟାଣି ଆଣନ୍ତି କୂଳେ। ସ୍ୱଭାବ ବସେ ଦୟା ବହିକି ଯା ବହିକି, ଭୁଲା ମନ ଶୋଚନା କରୁ କାହିଁକି? ଯହିଁ ପାଇଁ ଆସିଥିଲୁ ତୋର ମନେ ନାହିଁ କି? ଭୁଲା ମନ ଶୋଚନା କରୁ କାହିଁକି? ଅନ୍ଧାରକୁ କାଟନ୍ତି ଆଲୋକ, ଆଲୋକ ହେଉଛନ୍ତି ସୂର୍ଯ୍ୟ, ସକଳ ଶକ୍ତିର ଆଧାର ସ୍ୱୟଂ ଭଗବାନ। ତେଣୁ ଯଦି ଅନ୍ଧାରକୁ ଭଗବାନଙ୍କ ମାଧ୍ୟମରେ ଆମେ କାଟନ୍ତି, ଘୃଣାକୁ ଘୃଣାରେ କାଟି ହବନି। ଘୃଣା ପାଇଁ ଜଣେ ଭଗବାନ ଦରକାର, ସେ ଭଗବାନର ନାମ ହେଉଛି ଭଲ ପାଇବା ବା ପ୍ରେମ। ବାহ, କ'ଣ କହିଲ ମୋ ଭାଇ, ଠାକୁରେ ଆନନ୍ଦରେ ରଖନ୍ତୁ। ଏମିତି କଥା ଗୁଡ଼ିଏ ଲୋକଙ୍କୁ ଶୁଣଉଥାଅ, ବହୁତ ବଢ଼ିଆ ଲାଗୁଛି।
ବହୁତ ବହୁତ ଧନ୍ୟବାଦ।
ଆଗେଇ ଚାଲ, ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଗେଇ ଯିବା ପାଇଁ ମୋତେ ଆଦେଶ ମିଳିଯାଇଛି, ତାହେଲେ ଅପେକ୍ଷା କାହିଁକି? ଅତି ସୁନ୍ଦର ତିନି ଜଣ ଆମ ମଞ୍ଚରେ ଏଇଠି ଅଛନ୍ତି ଉପସ୍ଥିତ। ଆପଣ ତିନି ଜଣଙ୍କୁ ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଉଛି। ଆଉ ତା ସହିତ ଅନୁରୋଧ ପ୍ରଥମେ କରିବି, ମ୍ୟାଡ଼ାମ, ନିଜ ନାଁ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଅନିତା ପଟ୍ଟନାୟକ, ରାଉରକେଲାରୁ ଆସିଛି।
ତ ବଢ଼ିଆ ଲାଗିଲା, ଆପଣ ରାଉରକେଲାରୁ ଆସିଛନ୍ତି। ଅନିତା ମ୍ୟାଡ଼ାମ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ସ୍ୱାଗତ ବି ଜଣାଉଛୁ ଆଉ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ବି। ସାର୍, ମୁଁ ଚାହିଁବି ନିଜ ନାଁ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ପ୍ରମୋଦ କୁମାର ଦେଓ, ସୁଆଁଳୋ, ଆନନ୍ଦପୁର, କେନ୍ଦୁଝର।
ପ୍ରମୋଦ ସାର୍ ଆମ ମଞ୍ଚକୁ ଆସିଛନ୍ତି, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ମୁଁ ଚାହିଁବି ସାର୍, ନିଜ ନାଁ କୋଉଠୁ ଆସିଛନ୍ତି କହିଦିଅନ୍ତୁ।
ମୋ ନାଁ ସୁବ୍ରତ ଦାସ, ମୁଁ ଯାଜପୁର ଟାଉନ ମଙ୍ଗଳପୁରରୁ ଆସିଛି।
ବହୁତ ବଢ଼ିଆ ସାର୍। ସୁବ୍ରତ ସାର୍ ଆମ ମଞ୍ଚକୁ ଯେହେତୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ 1 2 3 ଲେଖା ହେଇକରି କଏନ୍ ଅଛି। ନିଜେ ନିଜେ କଏନ୍ ସେଠୁ କାଢ଼ିବେ, ଅଙ୍କ ବାଛି ନେଇକି ଜାଗା ଗ୍ରହଣ କରିନେବେ, ସେତିକି। ତାପରେ ନିୟମ ଆଡ଼କୁ ଯିବା। ପ୍ରଥମେ ସୁବ୍ରତ ସାର୍ ଆପଣଙ୍କୁ କଷ୍ଟ ହବନି ବେଶୀ ମୁଁ ଭାବୁଛି, ଆପଣ ଟିକେ ଆସିକରି ସେଇ କଏନ୍ଟି କାଢ଼ିକି ଆମକୁ ଟିକେ ଦିଅନ୍ତୁ। ବାহ, 2 ନମ୍ବର ସାର୍, ଆପଣଙ୍କୁ ଟିକେ ଆସିବାକୁ ପଡ଼ିବ। ପ୍ରମୋଦ ସାର୍, ଆପଣ ସେଇଠିକି ପଳାନ୍ତୁ 2 ନମ୍ବର ଜାଗାକୁ। ପ୍ରମୋଦ ସାର୍, ମୋତେ ବାଛିକି ତା ଭିତରେ ଗୋଟେ କଏନ୍ଟା କାଢ଼ିକି ଦିଅନ୍ତୁ। 3 ନମ୍ବର। ଆଉ ସାର୍, 3 ନମ୍ବର ଜାଗା ଆପଣ ଗ୍ରହଣ କରିନିଅନ୍ତୁ। ଅନିତା ମ୍ୟାଡ଼ାମ୍, ଯେହେତୁ 1 ନମ୍ବର ଜାଗାରେ ଆପଣ ବସିଛନ୍ତି, ପ୍ରଶ୍ନ ଆମେ ଆପଣଙ୍କଠୁ ଆରମ୍ଭ କରିବୁ, ନିୟମ ବି ବୁଝେଇ ଦେଉଛୁ। ପ୍ରଥମ ଆରମ୍ଭ ଷ୍ଟାର୍ଟ ଆପଣଙ୍କଠୁ କରିବି, ଯେଉଁଠି ବି ଆପଣଙ୍କ ଉତ୍ତର ଭୁଲ ହେବ ଇଏ ପ୍ରଶ୍ନ ଚାଲି ଆସିବ ଆପଣଙ୍କ ପାଖକୁ ସାର୍, ସୁବ୍ରତ ସାର୍। ଯେଉଁଠି ଆପଣ ଉତ୍ତର ଭୁଲ ଦେବେ ଇଏ ପ୍ରଶ୍ନ ପ୍ରମୋଦ ସାର୍ ଆପଣଙ୍କ ପାଖକୁ ଚାଲିଯିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ ତ ସେଇଭଳିଆ ଗୋଟେ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ ଯେତେବେଳେ ଫେରିକି ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ, ଯଦି ସେଇ ମୁହୂର୍ତ୍ତରେ ଯଦି ଦ୍ୱିତୀୟ ଭୁଲ ଆପଣ କରୁଛନ୍ତି, ସେଇଠି ଆପଣଙ୍କ ସମୟ ସରିଯିବ ବା ଆଉ ପ୍ରଶ୍ନ ଆମେ ଆପଣଙ୍କ ପାଖକୁ ନେଇକି ଯିବୁ ନାହିଁ। ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ ଉତ୍ତର 3 ଜଣ ଉତ୍ତର ଯଦି ଭୁଲ ଦେଉଛନ୍ତି, ତାହେଲେ ଗୋଟେ ଗୋଟେ ଭୁଲରେ ଗଣତି ହେବ। ତ ଯାହାକୁ ମୁଁ ପ୍ରଶ୍ନ ପଚାରିଥିବି ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ସେଇଠୁ ଆମେ ତା ପରବର୍ତ୍ତୀ ପ୍ରଶ୍ନଟି ଆରମ୍ଭ କରିବା। 5ଟି ପ୍ରଶ୍ନ ଦେଇ ସାରିଲା ପରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣଙ୍କ ଉତ୍ତର ଭୁଲ ହେଉଛି, ତାହେଲେ ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। 3ଟି ପ୍ରଶ୍ନର ଯଦି ଆମେ ସଠିକ ଉତ୍ତର ଦେଉଛେ, ଧର୍ମଗ୍ରନ୍ଥ ଏଠୁ ନିହାତି ଆମେ ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ସମସ୍ତେ ଦେଉଛେ, ତାହେଲେ ଯେଉଁଥିପାଇଁ ଆମେ ଆସିଛୁ ବେଦବ୍ୟାସ ଉପାଧି ଆମେ ଏଠୁ ନେଇକି ଯିବା। ଅନିତା ମ୍ୟାଡ଼ାମ୍, ବୁଝି ହେଇଗଲା? କ'ଣ କରନ୍ତି ଅନିତା ମ୍ୟାଡ଼ାମ୍?
House wife.
ଘରେ ସବୁ କିଏ କିଏ ଅଛନ୍ତି?
ପୁଅ ବୋହୂ, ଆମେ 2 ଜଣ।
ଆଉ କ'ଣ ସବୁ ରୁଚି ରହିଛି, କ'ଣ କରିବାକୁ ଭଲ ପାଆନ୍ତି?
ମୋତେ ଆଧ୍ୟାତ୍ମିକ ଉପରେ ବହି ଫହି ପଢ଼ିବା, କିଛି ଲେଖିବା, ଆଉ ଶୁଣେ ବି। ମୁଁ ସକାଳୁ ସାର୍ଙ୍କର ଆଜ୍ଞାଙ୍କର ପ୍ରବଚନ ସବୁ ଶୁଣେ, ବହୁତ ଭଲ ଲାଗେ ମୋତେ। କିଛି କାମ କଲେ ବି ମୋ ମନ ଆଉ କାନ ପ୍ରବଚନରେ ଥିବ।
ଆମ ମଞ୍ଚକୁ ଆସିବାର ଇଚ୍ଛା କେମିତି ହେଲା?
ମୁଁ ଏସବୁ ଦେଖେ ସବୁବେଳେ ବେଦବ୍ୟାସ। ବୋହୂ ବି କହିଲା, ମାମା ଯାଆନ୍ତୁ ଆପଣ, ଏଇଠି ପାରିବେ ଆପଣ, କ'ଣ ଯାଆନ୍ତୁ।
ଚାଲନ୍ତୁ, ଆମେ ଚାହିଁବୁ ଉତ୍ତର ସବୁ ଦିଅନ୍ତୁ ଆପଣ। ଆଚ୍ଛା, ଭଜନ ବୋଲିବାକୁ ଭଲ ଲାଗୁଥିବ କି କ'ଣ?
ହଁ, ଏମିତି ଟିକେ ଟିକେ।
ଟିକେ ଶୁଣେଇ ଦିଅନ୍ତୁ, ତାପରେ ପ୍ରଶ୍ନ ଇଆଡ଼କୁ ଯିବା।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ। ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଖେଳ ବଡ଼ ଦାଣ୍ଡରେ, ଜୀବନର ଶେଷ ନିଦ୍ରା ସ୍ୱର୍ଗଦ୍ୱାରରେ, ଜୀବନର ଶେଷ ନିଦ୍ରା ସ୍ୱର୍ଗଦ୍ୱାରରେ। ଜୀବନର ଶେଷ ସ୍ୱପ୍ନ, ଜୀବନର ଶେଷ ସ୍ୱପ୍ନ ନୀଳଚକ୍ର ନେତ ସେ, ନୀଳଚକ୍ର ନେତ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ।
ଇଏ ମଞ୍ଚ ପବିତ୍ର କରିଦେଲେ। ବହୁତ ସୁନ୍ଦର ଗୀତଟିଏ ବାଛିଲେ ଆଉ ଏତେ ସୁନ୍ଦର ଭାବରେ ଗୀତଟା ଗାଇଲେ, ବହୁତ ବଢ଼ିଆ ଲାଗିଲା। ବହୁତ ବହୁତ ଧନ୍ୟବାଦ ଅନିତା ମ୍ୟାଡ଼ାମ।
ଧନ୍ୟବାଦ ଆପଣଙ୍କୁ ବି।
ଚାଲନ୍ତୁ ଅନିତା ମ୍ୟାଡ଼ାମ, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ, ମୁଁ ପ୍ରଶ୍ନ ନିହାତି ପଚାରିବି। ଯଦି ମୋତେ କହିବେ, ପ୍ରଥମ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପଚାରନ୍ତୁ।
ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ବାଇ ଠାକୁରାଣୀ କିଏ? ଅପସନ୍ ହେଉଛି ମା ଶାରଳା, ମା ଗୋଜବାୟାଣୀ, ମା ପଦ୍ମାଳୟା, ମା ଭୈରବୀ। ଆପଣଙ୍କ ସମୟ ଆରମ୍ଭ ହେଉଛି। ବାଇ ଠାକୁରାଣୀ କିଏ? ମା ଶାରଳା, ମା ଗୋଜବାୟାଣୀ, ମା ପଦ୍ମାଳୟା, ମା ଭୈରବୀ।
ମା ପଦ୍ମାଳୟା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ନାଇଁ।
ଶେଷ ନିଷ୍ପତ୍ତି, ଗଣ୍ଠି ପକେଇବି?
ହୁଁ, ଆଜ୍ଞା।
ମା ପଦ୍ମାଳୟରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ ଅନିତା ମ୍ୟାଡ଼ାମ, ଆଉ ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ସୁବ୍ରତ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ସୁବ୍ରତ ସାର୍?
ଠିକ୍ ଅଛି।
ପ୍ରମୋଦ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ପ୍ରାୟ ଠିକ୍ ଅଛି।
ଆପଣଙ୍କ ଉତ୍ତରରେ ଉଭୟ ଏକମତ ଅଛନ୍ତି। ଅନିତା ମ୍ୟାଡ଼ାମ, ଯେହେତୁ ଏ ପ୍ରଥମ ପ୍ରଶ୍ନ, ମନଉଣା ହବ ଯଦି ଭୁଲ ହେଇଗଲା। ଉଭୟ ଏକମତ ଅଛନ୍ତି, ମୁଁ ନାହିଁ। ଯେହେତୁ ଆପଣ କହିଲେ ମା ପଦ୍ମାଳୟା, ଅନିତା ମ୍ୟାଡ଼ାମ, ମା ପଦ୍ମାଳୟା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଗୋଟିଏ ଥାକ ପହଞ୍ଚିଲେ ଆପଣ। ଅନିତା ମ୍ୟାଡ଼ାମ, ଏ ପ୍ରଶ୍ନକୁ ଚାଲନ୍ତୁ ମହାଗୁରୁଙ୍କ ପାଖକୁ ନେଇକି ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ସମସ୍ତେ କହନ୍ତି ତତେ ବାଇ ଠାକୁର, କଣ ଗାଉନା? ଗାଆନ୍ତୁ ମା, ସେ ପଦଟା ଗାଆନ୍ତୁ।
ଆପଣ କୁହନ୍ତୁ।
ସମସ୍ତେ କହନ୍ତି ତତେ ବାଇ ଠାକୁରାଣୀ।
ବାଇ ଠାକୁରାଣୀ, ବାଇ ପ୍ରାୟ ବୁଲୁଥାଉ ମୋ ହୋଇ ମୋ ଘରଣୀ, ନା କ'ଣ ମନେ ପଡୁନି।
ହଁ, ମାନେ ମା ଲକ୍ଷ୍ମୀ, ତାଙ୍କ ନାଁ ହଉଛି ଚଞ୍ଚଳା।
ହଁ
କୌଣସି ଜାଗାରେ ସ୍ଥିର ହେଇକି ରହିପାରନ୍ତିନି। ଚଞ୍ଚଳା ମାନେ ଆମ ପାଖରେ ଚଞ୍ଚଳା କିଏ? ଆମ ଟଙ୍କା, ଆମ ପଇସା, ଆମ ଧନ, ଆମେ ଆକୁ କହନ୍ତି ଚଞ୍ଚଳା ବୋଲି।
ହଁ।
କାରଣ ଧନ ସବୁବେଳେ ଚଳଚଞ୍ଚଳ। ସକାଳେ ଆଜି ଆପଣଙ୍କ ପାଖରେ 500 ଟଙ୍କା ଥିବ, ସନ୍ଧ୍ୟାବେଳକୁ ନଥିବ, ସେ ଆଉ କାହା ପାଖକୁ ପଳେଇଥିବ। ତେଣୁକରି ଯାହା ମା ଚଞ୍ଚଳା ହେଲେ ସେଇ ଆସି ହେଲେ ବାଇ ଠାକୁରାଣୀ, ଏ ଘର ସେ ଘର ବୁଲନ୍ତି ସବୁବେଳେ। ତେଣୁକରି ଜଗନ୍ନାଥ ମହାପ୍ରଭୁ କହିଲେ ସଂସାରରେ ତ ସମସ୍ତେ ସେଇଥିପାଇଁ ବାଇ ଠାକୁରାଣୀ ବୋଲି କହନ୍ତି। ବାଇ ଠାକୁରାଣୀ, ଲକ୍ଷ୍ମୀ ମାଙ୍କୁ ବାଇ ଠାକୁରାଣୀ କହନ୍ତି, କାରଣ ତାଙ୍କ ନାଁ ଚଞ୍ଚଳା, ସବୁବେଳେ ଚଳଚଞ୍ଚଳ। ସିଏ କୋଉଠି ସ୍ଥିର ହେଇକି ରହନ୍ତିନି। ଯେମିତି ନାରଦ ମୁନି, ନାରଦ ମୁନି କୌଣସି ଜାଗାରେ ସ୍ଥିର ହେଇକି ରହିବେନି। ଅଢ଼େଇ ଦଣ୍ଡ, ମାତ୍ର ଅଢ଼େଇ ଦଣ୍ଡରୁ ଅଧିକ ସମୟ ସେ ରହିପାରିବେନି, ପୁଣି ଆଉ ଗୋଟେ ଜାଗାକୁ ପଳେଇବେ। ସେ ଯାହା ମା ଲକ୍ଷ୍ମୀ ହେଉଛନ୍ତି ବାଇ ଠାକୁରାଣୀ, ସମସ୍ତଙ୍କ ତ୍ରିଭୁବନର ପଡ଼ିଦାତ୍ରୀ। ଉଡ଼ା 14, ବୁଡ଼ା 14, ଚଳ 14, ଅଚଳ 14, 14 ଚଉ 56 କୋଟି ଯିବ ମା ଲକ୍ଷ୍ମୀଙ୍କର 52 କୋଟି ଭଣ୍ଡାର ନାଇଁ। ଉଡ଼ା 14, ଯେତିକି ପକ୍ଷୀ ଉଡ଼ୁଛନ୍ତି ଆକାଶରେ, ଇଏ 14 କୋଟି। ବୁଡ଼ା 14, ପାଣିରେ ମାଛ, କଙ୍କଡ଼ା, ବେଙ୍ଗ, କଚିମ, କୁମ୍ଭୀର, ଇଏ ହେଲେ 14 କୋଟି। ଚଳ 14, ମଣିଷ, ବାଘ, ଭାଲୁ, ହାତୀ, ମେଣ୍ଢା, ଘୋଡ଼ା, ସିଂହ, ବାଘ, ଶିଆଳ, ନେକେଡ଼ା, ଇଏ ହେଲେ, ଇଏ ଯେତିକି ଚଳପ୍ରଚଳ କରୁଛନ୍ତି, ଇଏ ହେଲେ 14 କୋଟି। ଅଚଳ 14, ଗଛଲତା ଯେତିକି ରହିଲେ ଆଙ୍କର ଜୀବନ ଅଛି ନା ନାହିଁ, ଇଏ 14 କୋଟି। 14 ଚଉ 56 କୋଟି ଜୀବ। ମା ପାଖରେ, ଲକ୍ଷ୍ମୀଙ୍କ ପାଖରେ ଭଣ୍ଡାର ଅଛି 52 କୋଟି, 4 କୋଟି ସର୍ଟ। ପ୍ରତ୍ୟେକ ଦିନ 4 କୋଟି ଲୋକ ଉପାସ ରହୁ, ଆଉ ତ ନାହିଁ ଭଣ୍ଡାର, ଖାଇବେ କ'ଣ? ତାହେଲେ ଉପାସ ରହୁଛନ୍ତି ଯୋଉ 4 କୋଟି, ସେ 4 କୋଟି କିଏ? ଭଗବାନ ନିଜେ କହିଛନ୍ତି, ଉଡ଼ା ଖାନି, ବୁଡ଼ା ଖାନି, ଚଳ ଖାନି, ଅଚଳ ଖାନି, ଏ ଯେତେ ଜଣ ଜଣ କରି ଉଠାଅ ଏହାଙ୍କୁ, ଚେତା ହୁଅନ୍ତୁ ସମସ୍ତେ। ଯୋଉ 56 କୋଟି ଜୀବ ଏଠି ସିଏ କିନ୍ତୁ ଗୋଟେ ଶାସ୍ତ୍ରରେ ଲେଖା ହେଇଛି, 52 କୋଟି ଯା ଭଣ୍ଡାର ଅଛଇ ତାହାକୁ ଅପୂର୍ବ କିସ, ଯେଉଁଦିନ ଭକ୍ତ ଉପବାସେ ରହେ ମୋ ପ୍ରଭୁ ନ କରଇ ଗ୍ରାସ। ଯୋଉଦିନ ଜଣେ ଭକ୍ତ ଉପାସ ରହିବ, ଭଗବାନ ସେଦିନ ଖାଇବେନି, କାରଣ ମୋ ଭକ୍ତ ଉପାସ ଅଛି। ବନ୍ଧୁ ମହାନ୍ତି ଉପାସରେ ଥିଲା, ଭଗବାନ ଖାଇ ଦେଇଥିଲେ କି?
ନା ନା ନା।
ନାଇଁ ନା। ତାହେଲେ 4 କୋଟି ଜୀବ ତ ନିତି ଉପାସ ରହୁଛନ୍ତି, ତାହେଲେ ଭଗବାନ କୋଉଦିନ ଖାଉନାହାନ୍ତି? ଭଗବାନ କେବେ ବି ଖାଆନ୍ତିନି। 4 କୋଟି ଜୀବ ଉପାସ, କେମିତି ଉପାସେ? ଆଜି ତା ବାପା ଚାଲିଗଲା, ସେ ପରିବାରଟି ଉପବାସ। ଆଜି ଭାଇ ଭାଇର ଝଗଡ଼ା ଏ ପରିବାର ଲାଗିଲେ, ସ୍ୱାମୀ ସ୍ତ୍ରୀର ଝଗଡ଼ା ହେଲେ ରୋଷେଇ ବନ୍ଦ। ଏମିତି ହେଇକି 4 କୋଟି ଜୀବ ପ୍ରତ୍ୟେକ ଦିନ ଉପାସ ରହୁଛନ୍ତି। ଭଗବାନ କୋଉଦିନ କିଛି ବି ଖାଆନ୍ତିନି, ଗୋଟିଏ ଜିନିଷ ଖାଆନ୍ତି, କ'ଣ? ତମ ମନର ଭାବ, ମନର ପ୍ରେମ, ମନର ଭଲ ପାଇବା, ଏତିକି କେବଳ ଭଗବାନ ଖାଆନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ଅନିତା ମ୍ୟାଡ଼ାମ ପ୍ରଥମ ସୁଯୋଗ ପାଇଲେ, ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି, ସୁଯୋଗ ବି ନିଜ ପାଖରେ ରହିଛି। କେମିତି ଲାଗୁଛି?
ବହୁତ ଖୁସି।
ବେଶୀ ଖୁସି କିଏ ହେବେ ଆଜି ଆମ
ଘରେ ସମସ୍ତେ ଖୁସି, ଶାଶୁଘର ପରିବାର, ବାପଘର ପରିବାର ସମସ୍ତେ ମୋତେ ଭଲ ପାଆନ୍ତି। ହଁ, ନଣନ୍ଦ, ଦିଅର, ଭାଇ ଭଉଣୀ ବି, ପୁତୁରା ଝିଆରୀ, ଭଣଜା ଭାଣିଜୀ ସମସ୍ତେ ଭଲ ପାଆନ୍ତି।
ଯିଏ ଭଲ ତାଙ୍କୁ ସମସ୍ତେ ଭଲ ପାଆନ୍ତି। ବହୁତ ବଢ଼ିଆ। ଚାଲନ୍ତୁ, ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଇଁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପଚାରନ୍ତୁ।
ଅତି ସୁନ୍ଦର। ଇଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ।
ଆଜ୍ଞା।
ପ୍ରଶ୍ନ ହେଉଛି, ଶାସ୍ତ୍ର ମତରେ ହିନ୍ଦୁମାନଙ୍କର କେତୋଟି ଆଶ୍ରମ ଅଛି? ଅପସନ୍ ହେଉଛି 4ଟି, 5ଟି, 7ଟି, 9ଟି। ଆପଣଙ୍କ ସମୟ ଆରମ୍ଭ ହେଲା। ଶାସ୍ତ୍ର ମତରେ ହିନ୍ଦୁମାନଙ୍କର କେତୋଟି ଆଶ୍ରମ ଅଛି? 4ଟି, 5ଟି, 7ଟି, 9ଟି। ସମୟ ଚାଲିଛି।
ଚାରୋଟି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ନାଇଁ, ଠିକ।
ଗଣ୍ଠି ପକେଇବି?
ଆଜ୍ଞା।
ଚାରୋଟିରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ସୁବ୍ରତ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ସୁବ୍ରତ ସାର୍, ଯେଉଁ ଉତ୍ତରଟି ଅନିତା ମ୍ୟାଡ଼ାମ ଦେଇଛନ୍ତି ସିଏ ଠିକ୍ ନା ଆପଣଙ୍କ ପାଖକୁ ଆସିଲା ଭଳିଆ ଲାଗୁଛି?
ମୋତେ ଲାଗୁଛି ଠିକ୍ ଅଛି।
ପ୍ରମୋଦ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ବାহ, ଉଭୟ ଆପଣଙ୍କ ସହିତ ଏକମତ ଅଛନ୍ତି ଆପଣଙ୍କ ଉତ୍ତରରେ। ଅନିତା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ଚାରୋଟି, ଚାରୋଟି ହେଉଛି କଷ୍ଟରେ କହିବାକୁ ପଡୁଛି, ଠିକ୍ ନୁହଁ। ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ସବୁ ମଣିଷମାନଙ୍କ ଜୀବନରେ ଚାରୋଟି ଆଶ୍ରମ। ଆମ ବୟସ ଯଦି 100 ବର୍ଷ ହୁଏ, 120 ବର୍ଷ ମଣିଷର ପରମାୟୁ। କିନ୍ତୁ ଆମେ ଯଦି ମୋଟାମୋଟି ଧରିବା ସୁବ୍ରତ ଭାଇ, ଆମର 100 ବର୍ଷ ପରମାୟୁ ଯଦି ଆମେ ଧରିବା, 100 ବର୍ଷ ପରମାୟୁ କେମିତି 100 ବର୍ଷ? କଳି ଯୁଗରେ 100 ବର୍ଷ ପରମାୟୁ, ତାପରେ ଦ୍ୱାପର ଯୁଗ, ଦ୍ୱାପର ଯୁଗରେ 100 କଡ଼କୁ ଆଉ ଗୋଟେ ଶୂନ ଲାଗିବ।
ହଁ।
କଳି ପୂର୍ବରୁ କ'ଣ ଥିଲା? ଦ୍ୱାପର ନା। ଦ୍ୱାପର ଯୁଗରେ 100 ପରେ ଆଉ ଗୋଟେ ଶୂନ ଲାଗିବ, କେତେ ହବ? 1000 ବର୍ଷ ପରମାୟୁ ଥିଲା ଦ୍ୱାପର ଯୁଗରେ।
1000,
ଦ୍ୱାପର ଯୁଗ ପରେ ପୂର୍ବରୁ ରହିଲା ତ୍ରେତା ଯୁଗ, 1000ରେ ଆଉ ଗୋଟେ ଶୂନ କଡ଼କୁ ଦିଅ, 10,000 ବର୍ଷ ତ୍ରେତା ଯୁଗରେ ମଣିଷଙ୍କ ପରମାୟୁ।
10,000,
ତା ପୂର୍ବରୁ ଥିଲା ସତ୍ୟ ଯୁଗ, ଆଉ ଗୋଟେ ଶୂନ ଦିଅ, 1 ଲକ୍ଷ ବର୍ଷ ଥିଲା ସତ୍ୟ ଯୁଗରେ ପରମାୟୁ।
ଲକ୍ଷେ।
ଇଏ ଯେତିକି ଯୁଗ ବଢ଼ି ବଢ଼ି ଆସୁଛି, ଗୋଟେ ଗୋଟେ ଶୂନ କଟି କଟି ଯାଉଛି। କଳି ଯୁଗରେ ରହିଲା 120 ବର୍ଷ, ଧରନ୍ତୁ ଆମେ ଧରିବା 100 ବର୍ଷ ମଣିଷର ପରମାୟୁ। ଯଦି 100 ବର୍ଷ ହୁଏ, 100କୁ ଆମେ ଯଦି ଚାରି ଆଶ୍ରମରେ ଚାରି ଭାଗ କରିଦେବା, ତାହେଲେ 1ରୁ 25, 25ରୁ 50, 50ରୁ 75, 75ରୁ 100। 1ରୁ 25 ଯୋଉଟା, ସେ ଆଶ୍ରମର ନାଁ ହେଉଛି ବ୍ରହ୍ମଚର୍ଯ୍ୟ ଆଶ୍ରମ। ସେ ସମୟରେ ନିଜ ବ୍ରହ୍ମଚର୍ଯ୍ୟକୁ ତମେ ପାଳନ କରିବା ଦରକାର। 1ରୁ 25, 25ରୁ 50 ସେ ଆଶ୍ରମକୁ କୁହାଯାଏ ଗୃହସ୍ଥାଶ୍ରମ। ମାନେ ଘରେ ରହି ଘରକୁ ଆଶ୍ରମ ଭଳି ମନେ କରି ଘରେ ରହି ପିଲା ଛୁଆ ହେନଟେନ ସମସ୍ତଙ୍କ ଦାୟିତ୍ୱ ବୁଝି ସିଏ ମଧ୍ୟ ଗୋଟିଏ ଆଶ୍ରମ, ତାକୁ କହନ୍ତି ଗୃହସ୍ଥାଶ୍ରମ। 50ରୁ 75 ଆକୁ କହନ୍ତି ବାନପ୍ରସ୍ଥାଶ୍ରମ। ମାନେ 50ରୁ 75 ଘରେ ରହିବ, କିନ୍ତୁ ଋଷି ମୁନିମାନେ ଯେମିତି ରହନ୍ତି ସେମିତି ରହିବ 50ରୁ 75। ଆଚ୍ଛା, 75ରୁ 100 ପର୍ଯ୍ୟନ୍ତ ଯୋଉଟା, ତାକୁ କହନ୍ତି ଭିକ୍ଷୁ ଆଶ୍ରମ ବା ଯତି ଆଶ୍ରମ। ଆଉ ସେତେବେଳେ କି ନାହିଁ, କିଛି ନାହିଁ। ଚତୁର୍ଥ କିଂ କରିଷ୍ୟତି, ଚତୁର୍ଥ ସମୟ, ସେ ସମୟ କେଉଁ ମୁହୂର୍ତ୍ତରେ ଆମ କୋକେଇ ଉଠିବ କେହି ବି କହିପାରିବେନି, କେଉଁ ମୁହୂର୍ତ୍ତରେ ରାମ ନାମ ସତ୍ୟ ହେଇଯିବ କେହି କହିପାରିବେନି। ତେଣୁକରି ଯାହା ହଉନା କାହିଁକି, ଏ ଯେଉଁ ଚାରୋଟି ଆଶ୍ରମ ମଣିଷ ଜୀବନର, ଏ ଚାରୋଟି ଆଶ୍ରମ ଯେଉଁ ମଣିଷ ସୁଚାରୁ ରୂପେ ଏ ଆଶ୍ରମର ନୀତି ନିୟମ ମାନିକି ଚଳେ, ତା ଜୀବନ ସୁଖମୟ ଏବଂ ଆନନ୍ଦମୟ ହେଇଥାଏ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଗୋଟେ ଗୁରୁ ମନ୍ତ୍ର ଆମ ସମସ୍ତଙ୍କୁ ଦେଲେ, ଅତି ସୁନ୍ଦର କଥାଟା ଆମ ସମସ୍ତଙ୍କୁ ଜଣେଇଲେ, ବହୁତ ବଢ଼ିଆ ଲାଗିଲା। ସୁଯୋଗ ଏବେ ବି ଅନିତା ମ୍ୟାଡ଼ାମଙ୍କ ପାଖରେ ରହିଛି, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ମନୋଣା ଟିକେ ସୁବ୍ରତ ସାର୍ କରୁଛନ୍ତି।
ନାଇଁ, ସେଥିରେ ନାହିଁ ଆଜ୍ଞା।
କ'ଣ କରନ୍ତି ସାର୍?
ମୁଁ ପ୍ରାଇଭେଟ୍ ଜବ୍ କରୁଛି।
ଆଧ୍ୟାତ୍ମିକ ପ୍ରତି ଭଲ ପାଇବା।
ଆଧ୍ୟାତ୍ମିକ ପ୍ରତି ଘର ଯେହେତୁ ବ୍ରାହ୍ମଣ ପରିବାର, ପୂଜା ପାଠ ହୁଏ, ସେଥିପାଇଁ ଘରେ ବାପା ବୋଉ, ମ୍ୟାରେଜ୍ ହେଇଛି, ଭାଇ ଭାଉଜ ସବୁ ଅଛନ୍ତି, ପିଲାମାନେ ଅଛନ୍ତି।
ଘରେ ସବୁ କିଏ କିଏ ଅଛନ୍ତି?
ମୋର ଗୋଟେ ଛୋଟ ଝିଅ ଅଛି।
ମ୍ୟାଡ଼ାମକୁ କ'ଣ ଡାକନ୍ତି ଆପଣ?
ମୁଁ ପ୍ରିୟ ବୋଲି ଡାକେ।
ବଢ଼ିଆ ଲାଗିଲା ସାର୍ ଯେଉଁ ନାଁରେ ଡାକୁଛନ୍ତି। କେତେ ବର୍ଷ ବାହାଘରକୁ?
ମୋତେ 9 ବର୍ଷ ହେଲାଣି, 2013 ମସିହା ଫେବୃଆରୀ ମାସରେ।
ଏବେ ବି ସେଇ ନାଁରେ ଡାକୁଛନ୍ତି?
ଆଜ୍ଞା।
ଝିଅ କେତେ ବଡ଼?
ଝିଅ 8 ବର୍ଷର ହେଲାଣି, ସେ ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଛି।
ଅନିତା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବି ପ୍ରଶ୍ନ ନେଇକି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ଯଦି କହିବେ ପଚାରିବ।
ଆଜ୍ଞା।
ବହୁତ ବଢ଼ିଆ। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଅଯୋଧ୍ୟାରେ ପ୍ରବାହିତ ହିନ୍ଦୁମାନଙ୍କର ତୀର୍ଥ ନଦୀର ନାମ କ'ଣ?
ଆଜ୍ଞା।
ଅପସନ୍ ହେଉଛି ଗୋମତୀ, ଗୋଦାବରୀ, ଗଣ୍ଡୁକୀ, ସରସ୍ୱତୀ। ଆପଣଙ୍କ ସମୟ ଆରମ୍ଭ ହେଲା।
କୋଶ୍ଚିନ୍ଟା ଟିକେ କୁହନ୍ତୁ।
ଅଯୋଧ୍ୟାରେ ପ୍ରବାହିତ ହିନ୍ଦୁମାନଙ୍କର ତୀର୍ଥ ନଦୀର ନାମ କ'ଣ? ଅପସନ୍ ହେଉଛି ଗୋମତୀ, ଗୋଦାବରୀ, ଗଣ୍ଡୁକୀ, ସରସ୍ୱତୀ।
ଗୋମତୀ।
ଯଦି କହିବେ ଗଣ୍ଠି ପକେଇବି, ଗଣ୍ଠି ପକେଇବି।
ଆଜ୍ଞା। ଆଜ୍ଞା।
ସମୟ ସରି ଆସୁଥିଲା, ଗୋମତୀରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ, ଆଉ ଯଦି ଭୁଲ ଏ ପ୍ରଶ୍ନ ସୁବ୍ରତ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ସୁବ୍ରତ ସାର୍?
ମୁଁ ଟିକେ ଦ୍ୱନ୍ଦ୍ୱରେ ଅଛି, ମୋତେ ଲାଗୁଛି ସରସ୍ୱତୀ।
ହଉ, ଉତ୍ତର କହିଦେଲେ। ହଉ, ଆପଣଙ୍କୁ ଲାଗୁଛି ସରସ୍ୱତୀ, ଆପଣ ଏକମତ ନାହାନ୍ତି। ପ୍ରମୋଦ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଅଛି।
ଆପଣ କହିଲେ ଗୋମତୀ, ଆପଣଙ୍କ ଉତ୍ତରରେ ସାର୍ ଏକମତ ନାହାନ୍ତି କି ସୁବ୍ରତ ସାର୍ ବି? ସୁବ୍ରତ ସାର୍ଙ୍କୁ କିନ୍ତୁ ଲାଗୁଛି ସେ ଗୋଟେ ଉତ୍ତରଟି ବି ଦେଲେ। ଏଇଟା ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି ନା ଟିକେ ଦ୍ୱନ୍ଦ୍ୱରେ?
ଦ୍ୱନ୍ଦ୍ୱରେ, କିନ୍ତୁ ମୋତେ ଲାଗୁଛି ହେଲା ପରିକା।
ଆପଣଙ୍କୁ ଲାଗୁଛି ଗୋମତୀଟି ହିଁ ଠିକ୍ ହେଲା ବେଳେ?
ଠିକ୍ ଲାଗିଲା।
ଆଚ୍ଛା, କିନ୍ତୁ ଉଭୟ ଆପଣଙ୍କ ସହିତ ଏକମତ ନାହାନ୍ତି। ଯଦି ଠିକ୍, ନିହାତି ଆପଣ ଏଠୁ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି ଅନିତା ମ୍ୟାଡ଼ାମ। ଆଉ ଯଦି ଭୁଲ, ଇଆଡ଼କୁ ଆସିବ।
ଆଜ୍ଞା,
ଯେହେତୁ ଆପଣ କହିଲେ ଗୋମତୀ, ଗୋମତୀ ହେଉଛି, କଷ୍ଟରେ କହିବାକୁ ପଡୁଛି ଅନିତା ମ୍ୟାଡ଼ାମ, ଅତି ସୁନ୍ଦର ଭାବରେ ଏପର୍ଯ୍ୟନ୍ତ ଆପଣ ପ୍ରାୟ ପ୍ରଶ୍ନ, ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି। ସଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ନିହାତି ଏଠୁ ଧର୍ମଗ୍ରନ୍ଥ ଆପଣ ନେଇକି ଯାଉଛନ୍ତି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇକରି ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଅତି ପୁରାତନ, କିଛି କବିମାନେ ମଧ୍ୟ କହିଛନ୍ତି ଗଙ୍ଗାଙ୍କ ଠାରୁ ମଧ୍ୟ ଗୋମତୀ ଆହୁରି ପୁରାତନ। ଏତେ ପବିତ୍ର ତୀର୍ଥ। ଆଉ ଗୋମତୀ ନଦୀରେ ଭୂପେ ତମେ ଲକ୍ଷ୍ୟ କରିବ ସବୁ ଷ୍ଟୋନ୍ ମିଳେ। ମାନେ ଆମେ ଆଙ୍ଗୁଳିରେ ଯେଉଁ ମୁଦିରେ ଯେଉଁ ଷ୍ଟୋନ୍ ପିନ୍ଧୁଛନ୍ତି, ଏ ଷ୍ଟୋନ୍ ଗୁଡ଼ା କେଉଁଟା? ପୋଖରାଜ, ପାନ୍ନା, ଆପଣଙ୍କର ନୀଲମ, ରେଡ୍ କୋରାଲ, ପଲ୍, ଏଇ ଯେଉଁ ଷ୍ଟୋନ୍ ଗୁଡ଼ା ଆମେ ପିନ୍ଧୁଛନ୍ତି, ମାଣିକ୍ୟ, ଏ ଷ୍ଟୋନ୍ ସବୁ ମିଳେ ଗୋମତୀ ନଦୀରେ। ବହୁତ ବହୁତ ମାନେ ଦାମିକା ଦାମିକା ପଥର ସବୁ ମିଳେ ଗୋମତୀ ନଦୀରେ। ଯେଉଁମାନେ ଗୋମତୀ ନଦୀରେ ବୁଡ଼ ମାରିକି ସେ ଶାମୁକା ଗୁଡ଼ାକୁ ଖାଲି ସାଉଁଟିକି ନେଇ ଆସିବେ, ତା ଭିତରୁ ବାହାରିବ ସବୁ ଷ୍ଟୋନ୍ ଗୁଡ଼ା ବାହାରେ। ମୁଁ ନିଜେ ଦେଖିଛି ନିଜେ ଏକଥା। ଯାହା ହଉନା କାହିଁକି, ଗୋମତୀ ନଦୀ ତୀର୍ଥ ନଦୀ, ଅଯୋଧ୍ୟାର ନିକଟରେ ପ୍ରବାହିତ ହେଉଛି ଏବଂ ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ ଆଉ ଚମତ୍କାର ଭାବରେ ଅନିତା ମ୍ୟାଡ଼ାମ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ନିହାତି ଆପଣ ଏଠୁ ନେଇକି ଯାଉଛନ୍ତି। ଏବେ କେମିତି ଲାଗୁଛି?
ବହୁତ ଖୁସି।
ମନରେ ଇଚ୍ଛା ଥିଲା ଯେତେବେଳେ ଆପଣ ଆସିଥିଲେ?
ପ୍ରଭୁଙ୍କର ଇଚ୍ଛା ତ ଥିଲା, ହେଲେ ବି।
ଚାଲନ୍ତୁ, ବହୁତ ବହୁତ ଅଭିନନ୍ଦନ। ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ଆଜ୍ଞା।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଭାଷାକୋଷ ମତରେ ଲିଙ୍ଗରାଜ ମନ୍ଦିରର ଉତ୍ତର ବେଡ଼ା ମଧ୍ୟରେ ଗୋଟିଏ ଛୋଟ ଚୂନ ବୋଳା ଦେଉଳରେ ଭଗବତୀ ମୂର୍ତ୍ତି ପୂଜା ପାଆନ୍ତି, ତାର ନାମ କ'ଣ? ଅପସନ୍ ହେଉଛି ଗୋପାଳୁଣୀ, ତାରା, ଭୁବନେଶ୍ୱରୀ, ଧୂମାବତୀ। ଆପଣଙ୍କ ସମୟ ଆରମ୍ଭ ହଉ। ଭାଷାକୋଷ ମତରେ ଲିଙ୍ଗରାଜ ମନ୍ଦିରର ଉତ୍ତର ବେଡ଼ା ମଧ୍ୟରେ ଗୋଟିଏ ଛୋଟ ଚୂନ ବୋଳା ଦେଉଳରେ ଭଗବତୀ ମୂର୍ତ୍ତି ପୂଜା ପାଆନ୍ତି, ତାର ନାମ କ'ଣ? ଗୋପାଳୁଣୀ, ତାରା, ଭୁବନେଶ୍ୱରୀ, ଧୂମାବତୀ।
ଗୋପାଳୁଣୀ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ। ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି? ଗଣ୍ଠି ପକେଇବି?
ତାରା, ତାରା।
କୋଉଠାରେ ଯିବେ?
ତାରା।
ଗଣ୍ଠି ପଡ଼ିଗଲା। ଗୋପାଳୁଣୀ କହିଲେ, ତାପରେ ବଦଳେଇଲେ ଉତ୍ତର ତାରା। ଗଣ୍ଠି ପଡ଼ିଛି ତାରାରେ, ଶେଷ ମୁହୂର୍ତ୍ତରେ ଆପଣ କହିଲେ। ଯଦି ଠିକ୍, ଚାରୋଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ସୁବ୍ରତ ସାର୍ଙ୍କ ପାଖକୁ ଚାଲି ଆସିବ। ଯେହେତୁ ଆପଣ କହିଲେ ତାରା, ଅନିତା ମ୍ୟାଡ଼ାମ, ତାରା ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଏ ପ୍ରଶ୍ନ ଚାଲି ଆସୁଛି ବର୍ତ୍ତମାନ ସୁବ୍ରତ ସାର୍ ଆପଣଙ୍କ ପାଖକୁ, ମନ ଦେଇକି ଏ ପ୍ରଶ୍ନ ଶୁଣିବେ। ଭାଷାକୋଷ ମତରେ ଲିଙ୍ଗରାଜ ମନ୍ଦିରର ଉତ୍ତର ବେଡ଼ା ମଧ୍ୟରେ ଗୋଟିଏ ଛୋଟ ଚୂନ ବୋଳା ଦେଉଳରେ ଭଗବତୀ ମୂର୍ତ୍ତି ପୂଜା ପାଆନ୍ତି, ତାର ନାମ କ'ଣ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ଗୋପାଳୁଣୀ, ଭୁବନେଶ୍ୱରୀ, ଧୂମାବତୀ।
ଭୁବନେଶ୍ୱରୀ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଗୋଟେ ଥାକ ପହଞ୍ଚିବେ, ଆଉ ଯଦି ଭୁଲ, ପ୍ରଶ୍ନ ପ୍ରମୋଦ ସାର୍ଙ୍କ ପାଖକୁ ଚାଲିଯିବ।
ଆଜ୍ଞା।
କ'ଣ ଲାଗୁଛି ପ୍ରମୋଦ ସାର୍?
ଦ୍ୱନ୍ଦ୍ୱରେ ଅଛି।
ଯେହେତୁ ଆପଣ କହିଲେ ଭୁବନେଶ୍ୱରୀ, ସୁବ୍ରତ ସାର୍ କଷ୍ଟରେ କହିବାକୁ ପଡୁଛି, ଭୁବନେଶ୍ୱରୀ ହେଉଛି ଭୁଲ ଉତ୍ତର। ପ୍ରମୋଦ ସାର୍, ନିୟମ ଅନୁଯାୟୀ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ମନ ଦେଇକି ଶୁଣିବେ ସାର୍ ପ୍ରଶ୍ନଟି। ଭାଷାକୋଷ ମତରେ ଲିଙ୍ଗରାଜ ମନ୍ଦିରର ଉତ୍ତର ବେଡ଼ା ମଧ୍ୟରେ ଗୋଟିଏ ଛୋଟ ଚୂନ ବୋଳା ଦେଉଳରେ ଭଗବତୀ ମୂର୍ତ୍ତି ପୂଜା ପାଆନ୍ତି, ତାର ନାମ କ'ଣ? ଦୁଇଟି ମାତ୍ର ଅପସନ୍ ରହିଛି, ଭାବିଚିନ୍ତିକି ଉତ୍ତର ଦେବେ। ଅପସନ୍ ହେଉଛି ଗୋପାଳୁଣୀ, ଧୂମାବତୀ।
ଗୋପାଳୁଣୀ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ପ୍ରଥମ ଥାକ ପହଞ୍ଚିବେ, ଯଦି ଭୁଲ, ଏ ଅଧ୍ୟାୟର ପ୍ରଥମ ପ୍ରଶ୍ନ ଯୋଉଠି ତିନି ଜଣଙ୍କ ଉତ୍ତର ଭୁଲ ହେଇଯିବ। ଯଦି କହିଥାନ୍ତେ ଧୂମାବତୀ, କ'ଣ ହେଇଥାନ୍ତା? ଆପଣ କହିଲେ ଗୋପାଳୁଣୀ, ଯାହା ଆରମ୍ଭରେ ମ୍ୟାଡ଼ାମ ବି କହିଥିଲେ ବହୁତ ସମୟ ପର୍ଯ୍ୟନ୍ତ, ତାପରେ ଶେଷରେ ବଦଳେଇ ଦେଲେ। ଶେଷରେ କହିଲେ ତାରା, ଆପଣ କହିଲେ ଗୋପାଳୁଣୀ। ପ୍ରମୋଦ ସାର୍, ସଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ। ଗୋଟିଏ ଥାକ ଆପଣ ପହଞ୍ଚିଲେ। ମ୍ୟାଡ଼ାମକୁ ଟିକେ ଧନ୍ୟବାଦ ଦେଇଦିଅନ୍ତୁ, ଆପଣ ଉତ୍ତର ବଦଳେଇ ଦେଲେ, ଆପଣ ପାଖକୁ ସୁଯୋଗ ଆସିଲା, କହିକିରି ବଦଳେଇଲେ ଶେଷରେ। ନିୟମରେ ଆମେ ବନ୍ଧା। ଏଇ ମଞ୍ଚର ମାନେ ମଞ୍ଚଟା ସତରେ ନିଆରା, ସେଇଥିପାଇଁ, କାରଣ ବହୁତ ଜଣ ଜାଣିକିରି ବି ଉତ୍ତର ଭୁଲ, ସେ କହିକିରି ବି ଉତ୍ତର ବଦଳେଇଲେ। ଆପଣଙ୍କୁ ଏ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରମୋଦ ସାର୍, ମହାଗୁରୁ କ'ଣ କହିବେ?
କହିବାକୁ ଗଲେ ଲିଙ୍ଗରାଜ ମନ୍ଦିରର ଉତ୍ତର ପଟରେ ଛୋଟିଆ ମନ୍ଦିରରେ ଗୋଟେ ଚୂନବଳା ମନ୍ଦିରରେ ଯେଉଁ ମୂର୍ତ୍ତି ପୂଜା ପାଉଛନ୍ତି ସେ ହେଲେ ଗୋପାଳୁଣୀ ମୂର୍ତ୍ତି ଲିଙ୍ଗରାଜ ମନ୍ଦିରର। ଏଇ ଯେଉଁ ଗୋପାଳୁଣୀ ମୂର୍ତ୍ତି ଇଏ ଏଇଥିପାଇଁ ପୂଜା ପାଉଛନ୍ତି, ଏକାମ୍ର ପୁରାଣରେ ଗୋଟିଏ କଥା ଅଛି, ଏକାମ୍ର ପୁରାଣ ବହିନା, ସେଇଥିରେ ଲେଖା ଅଛି ଏକାମ୍ରେଶ୍ୱରଙ୍କ ଲିଙ୍ଗରେ ଗୋଟେ ଗାଈ ଆସିକି ନିଜେ ଠିଆ ହୁଏ, ତା କ୍ଷୀରଧାରା ଆପେ ଆପେ ଝରେ। କିନ୍ତୁ ଏ ଗାଈଟିକି, ଏ ଗୋମାତାଟିକୁ ନିଜେ ମା ଦୁର୍ଗା ହିଁ ପାଳନ କରିଥିଲେ ଗୋପାଳୁଣୀ ରୂପରେ। ତେଣୁକରି ଯେଉଁ ରୂପରେ ମା ଦୁର୍ଗା ଏ ଗୋମାତାଟିକୁ ପାଳନ କରିଥିଲେ, ଏ ଗୋମାତାରୁ କ୍ଷୀର ଝରେ ଏକାମ୍ରେଶ୍ୱରଙ୍କ ଲିଙ୍ଗ ଉପରେ। ତେଣୁ ଏଇ ମାଙ୍କୁ ନେଇକି ସେଠି ରଖିବା ପାଇଁ ଏ ଗୋପାଳୁଣୀ ନାମରେ ମା ସେଇଠି ପୂଜା ପାଉଛନ୍ତି। ଯେଉଁ ମା ଏଇ ଗାଈଟିକୁ ଲାଳନ ପାଳନ କରିଥିଲେ ସିଏ ହେଲେ ସେଇ ଗୋପାଳୁଣୀ। ମା ନିଜେ ଦୁର୍ଗା ଗୋପାଳୁଣୀ ରୂପରେ ସେଇଠି ହିଁ ପୂଜା ପାଆନ୍ତି ଲିଙ୍ଗରାଜ ମନ୍ଦିର। ଏକଥା ଭାଷା କୋଷରେ ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ପ୍ରମୋଦ ସାର୍ଙ୍କ ପାଖକୁ ପହଞ୍ଚି ଆସିଛି। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଏବେ କେମିତି ଲାଗୁଛି ସାର୍, ସୁଯୋଗ ଆପଣଙ୍କ ପାଖକୁ ଚାଲି ଆସିଲା?
ଭଲ ଲାଗୁଛି।
କ'ଣ କରନ୍ତି ସାର୍ ଆପଣ?
Retired teacher. କାମଟା କହିଲେ ଅବଶ୍ୟ ବହୁତ ଲୋକ ହସନ୍ତି। ମୋର ଆଜ୍ଞା ବର୍ତ୍ତମାନ ଚାକିରିଟା ହେଉଛି ଷ୍ଟେପିନ୍ ଚାକିରି।
ଟିପିନି ଚାକିରି
ଗୋଟେ ଗାଡ଼ିର ଗୋଟିଏ ଷ୍ଟେପିନ୍ ଥାଏ, ଚକ ସଦାବେଳେ ଥାଏ।
ସବୁବେଳେ?
ଯେଉଁ ଚକଟା ଫାଟିବ ସେଇ ଚକରେ ସେ ଲାଗିବ।
ଆଜ୍ଞା।
ତାର କିଛି ବାଛ ବିଚାର ନାହିଁ, ଆଗ ଚକ ପଛ ଚକ କି 6 ଚକିଆ ଚକ। ପରିବାର ଭିତରେ ରହି ଯେଉଁ କାମଟା କେହି ନ କରନ୍ତି, ଯେଉଁଠି ସେମାନଙ୍କର ଅଭାବ ଅନୁଭୂତ ହୁଏ, ସେଇ ଜାଗାରେ ମୁଁ ହାତ ମାରେ।
ମାନେ ସାର୍, ଏମିତି କୋଉ କାମଟା ଯୋଉଟା ନ ହେଇପାରିଲେ ବା କେହି ନ ସମୟ କାହାର ନ ହେଲା?
ମନେ କରନ୍ତୁ ଆଜି ଗାଈ ଦୁହିଁବା ପାଇଁ ଯିଏ ଗାଈ ଦୁହେଁ ସେ ଆସିଲା ନାହିଁ, ସେ କ୍ଷେତ୍ରରେ ମୁଁ ଗାଈ ଦୁହିଁବି। ଆଜି ଗାଈଙ୍କ ପାଖରେ କୁଟା ପକାଇବା ପାଇଁ କେହି ନାହାନ୍ତି, ମୁଁ ପକାଇବି।
ଘରେ ସବୁ କିଏ କିଏ ଅଛନ୍ତି ସାର୍?
ଘରେ ଆଜ୍ଞା ମୋର 4 ପୁଅ। ଗୋଟିଏ ପୁଅ ଚେନ୍ନାଇରେ ରହୁଛି, ଦ୍ୱିତୀୟ ପୁଅଟି ଏଠି କଳିଙ୍ଗନଗର ପ୍ଲାଣ୍ଟରେ ଇଲେକ୍ଟ୍ରିସିଆନ୍ ଅଛି, ଡିପ୍ଲୋମା। ତୃତୀୟ ପୁଅଟି BSc pass କଲା ପରେ ତାକୁ ମୁଁ ପାଖରେ ରଖିଛି। ଆଉ ଚତୁର୍ଥ ପୁଅଟି ଯାଜପୁରର ଆଡ଼ିସନାଲ୍ ଆସିଷ୍ଟାଣ୍ଟ ଲେବର ଅଫିସର ଅଛି। ଆଉ 3 ବୋହୂ ଅଛନ୍ତି ପାଖରେ ଘରେ ଅଛନ୍ତି। ଆଉ ନାତି 3 ଜଣ ନାତି, 3 ପୁଅଙ୍କର 3 ନାତି। ସାନ ପୁଅର ହେଉଛି ଗୋଟିଏ ଝିଅ।
କିଛି ରୁଚି ରହିଛି ସାର୍ ଭଜନ ବୋଲିବା କି କିଛି ଶ୍ଲୋକ କି ମନ୍ତ୍ର ଆମ?
ନାଇଁ, ଗୋଟିଏ ସମୟ ସମୟ ଗୋଟିଏ ଗୋଟିଏ କେତେବେଳେ ବସିକି ମନ ଭିତରେ ଗୋଟା ଚିନ୍ତା କରେ, ତାକୁ ଗୋଟିଏ ଲେଖିଦିଏ।
ସାର୍ ସେଟା ଟିକେ ଶୁଣଉନାହାନ୍ତି।
ଏବେ 2 ଦିନ ତଳେ ସେଇଟା ମନ ଭିତରେ ଆସିଲା, ମୁଁ ଲେଖିଲି।
ଆଜ୍ଞା ଆଜ୍ଞା,
ସିଦ୍ଧାର୍ଥ ଭକ୍ତିର ନନ୍ଦନ କାନନେ ପ୍ରସ୍ଫୁଟିତ ପାରିଜାତ, ବେଦବ୍ୟାସ ନାମେ ଆଧ୍ୟାତ୍ମିକ ବା ଚଉଦିଗ ମହକିତ। ଭକ୍ତି ସମୀକ୍ଷାର ବେଦ ଦୁନ୍ଦୁଭିରେ ପ୍ରତିପ୍ରାଣ ପୁଲକିତ, ପ୍ରଶ୍ନଦାତା ପୁପି ଗୁରୁ ଜିତୁ ଦାଶ ଦେଖାନ୍ତି ଜ୍ଞାନର ପଥ। ବେଦ ବେଦାନ୍ତର ଲୁକ୍କାୟିତ ଗାଥା ବେଦବ୍ୟାସ ଧାରେ ବଞ୍ଚେ, ଆଧ୍ୟାତ୍ମିକତାର ଅବକ୍ଷୟ ସ୍ଥିତି ପୁନରୁଦ୍ଧାର ଏ ମଞ୍ଚେ। ସରଳ ପ୍ରାଞ୍ଜଳେ ବୁଝାନ୍ତି ଗୁରୁ ମନ କିଣେ ପୁପି ହସ, ଏ ମହାଯନ୍ତ୍ରର ଉଦ୍ରେକ ନମିତା ସୀତାରାମ ଶୁଭାଶିଷ। ଚେତନାର ବାର୍ତ୍ତା ଯାଉଛି ପ୍ରସରି ପ୍ରତି ହୃଦ ଛୁଇଁ ଛୁଇଁ, ହାର ଜିତି ଭାବି ଆଣେନା ବିବାଦ ପ୍ରେମ ପ୍ରୀତି ଜାଗିଥାଇ। ସଦ୍ଭାବନାରେ ବାନ୍ଧି ହୋଇ, ସଦ୍ଭାବନାରେ ବାନ୍ଧି ହୋଇ।
ବଢ଼ିଆ ସାର୍, ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। ଆମ ପାଇଁ ସମୟ କାଢ଼ିକିରି ଆପଣ ଲେଖିଛନ୍ତି, ଏତେ ସୁନ୍ଦର ଲେଖିଛନ୍ତି, ବହୁତ ବଢ଼ିଆ ଲାଗିଲା। ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ ସାର୍, ବଢ଼ିଆ ଲାଗିଲା ସାର୍।
ଧନ୍ୟବାଦ ଆଜ୍ଞା।
ଚାଲନ୍ତୁ ସାର୍, ଆମେ ଆମ କର୍ମକୁ ଯିବା। ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ଶତାନନ୍ଦଙ୍କ ପିତାଙ୍କ ନାମ କ'ଣ? ଅପସନ୍ ହେଉଛି କଣାଦ, ଗୌତମ, ମାଣ୍ଡବ୍ୟ, ଲୋମଶ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ ପ୍ରଶ୍ନ।
ଶତାନନ୍ଦଙ୍କ ପିତାଙ୍କ ନାମ କ'ଣ? କଣାଦ, ଗୌତମ, ମାଣ୍ଡବ୍ୟ, ଲୋମଶ।
ମାଣ୍ଡବ୍ୟ।
ଯଦି କହିଲେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳିବ।
ପକାନ୍ତୁ।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଆପଣ ଦୁଇଟି ଥାକ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ଅନିତା ମ୍ୟାଡ଼ାମଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ହେଇଯିବ। କ'ଣ ଲାଗୁଛି ଅନିତା ମ୍ୟାଡ଼ାମ, ଯେଉଁ ଉତ୍ତରଟି ସାର୍ ଦେଇଛନ୍ତି?
ଦ୍ୱନ୍ଦ୍ୱରେ ଅଛି।
ସୁବ୍ରତ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି।
ଆପଣଙ୍କୁ ଠିକ୍ ଲାଗୁଛି। ହଉ, ଅନିତା ମ୍ୟାଡ଼ାମ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଶତାନନ୍ଦଙ୍କ ପିତାଙ୍କ ନାମ କ'ଣ? ଆପଣ କହିଲେ ମାଣ୍ଡବ୍ୟ, ଗଣ୍ଠି ପଡ଼ିଯାଇଛି। ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି ସାର୍?
ମୁଁ ତ ଠିକ୍ ଭାବିକି କହିଛି। ଆଉ
ଆପଣ କହିଲେ ମାଣ୍ଡବ୍ୟ। ମାଣ୍ଡବ୍ୟ ହେଉଛି, ମନହୁଣା ହବ ସାର୍ ମୋର, କଷ୍ଟରେ କହିବାକୁ ପଡ଼ୁଛି, ମାଣ୍ଡବ୍ୟ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଅନିତା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଶତାନନ୍ଦଙ୍କ ପିତାଙ୍କ ନାମ କ'ଣ? କଣାଦ, ଗୌତମ, ଲୋମଶ। ଭାବିଚିନ୍ତିକି ଗୋଟିଏ ଉତ୍ତର ଦେବେ।
ଗୌତମ।
ଗୌତମରେ ଗଣ୍ଠି ପଡ଼ିଯାଇଛି।
ଆଜ୍ଞା।
ଯଦି ଠିକ୍, ଚାରୋଟି ଥାକ ଆପଣ ପହଞ୍ଚିବେ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ। ଆଉ ଯଦି ଭୁଲ, ଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। ଆମେ ଆଉ ଆପଣଙ୍କ ପାଖକୁ ପ୍ରଶ୍ନ ନେଇକି ଆସିପାରିବୁ ନାହୁଁ। ସୁବ୍ରତ ସାର୍, ଏବେ ଆପଣଙ୍କୁ କ'ଣ ଲାଗୁଛି?
ମୁଁ ପୁରା ଦ୍ୱନ୍ଦ୍ୱରେ ଆଜ୍ଞା।
ଆପଣ କହିଲେ ଗୌତମ। ଗୌତମ ହେଉଛି, ଅନିତା ମ୍ୟାଡ଼ାମ, ମୁଁ ଚାହିଁବି ଇଏ ସଠିକ୍ ହେଇଯାଉ। ଯେହେତୁ ଆପଣ କହିଲେ ଗୌତମ, ଗୌତମ ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାରୋଟି ଥାକ ପହଞ୍ଚିଲେ, ବାহ, ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ବେଦବ୍ୟାସର ଉପାଧିଠୁ। ଅତି ସୁନ୍ଦର, ବାহ, ସୁଯୋଗ ଆସିଲା ପୁଣି ଥରେ, ହାତ ଛଡ଼ା କରିନାହାନ୍ତି। ଏବେ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ପଞ୍ଚମ ପ୍ରଶ୍ନ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମହାଗୁରୁ?
ଖୁବ୍ କମ୍ ଲୋକ ଜାଣନ୍ତି ଯେ ଗୌତମ ମୁନିଙ୍କ ପୁତ୍ର ନାଁ ସଦାନନ୍ଦ ବୋଲି। ତାଙ୍କ ପୁଅଙ୍କ ନାଁ ହେଉଛି ସଦାନନ୍ଦ ବା ଶତାନନ୍ଦ ବି କେହି କେହି କହନ୍ତି। ଇଏ ହେଉଛନ୍ତି ସେଇ ଗୌତମ ମୁନି ଯିଏ ନିଜର ପତ୍ନୀଙ୍କୁ ପଥର ହେବା ପାଇଁ ଅଭିଶାପ ଦେଇଥିଲେ। ନିରାହାରମ ଦିବାରାତ୍ର ତପଃ ପରମମାଶ୍ରିତମ୍ ଆତପ ନୀଳବର୍ଷାଦି ସହିଷ୍ଣୁ ପରମେଶ୍ୱର। ଆଧ୍ୟାତ୍ମିକ ରାମାୟଣରେ ଲେଖା ହେଇଛି ଏ ଶ୍ଲୋକ। ଗୌତମ ମୁନି ଅହଲ୍ୟାକୁ ଅଭିଶାପ ଦେଇଥିଲେ। ଇଏ ଶତାନନ୍ଦଙ୍କ ପିତା, ତାଙ୍କ ମାଙ୍କୁ ଅଭିଶାପ, ସ୍ୱାମୀ ଦେଉଛି ସ୍ତ୍ରୀକୁ ଅଭିଶାପ। ଲୋକମାନେ କହୁଛନ୍ତି ଅହଲ୍ୟା ପଥର ହେଇଗଲା। ଗୌତମ ଅଭିଶାପ କ'ଣ ଦେଇଥିଲେ? କହିଲେ ନିରାହାରମ ଦିବାରାତ୍ରମ, ଦିନ ରାତି କିଛି ଖାଇବୁ ନାହିଁ। ତପଃ ପରମମାଶ୍ରିତମ, ପରମାଶ୍ରୟ ଚିନ୍ତାମଣିଙ୍କୁ ତପସ୍ୟା କରୁଥା। ଆତପ ନୀଳ ବର୍ଷାଦି ମାନେ ନିଆଁ ପାଣି ପବନ ସହିକି ପ୍ରଭୁଙ୍କୁ ଚିନ୍ତା କରୁଥା। ଆରେ ସେ ତ କହିଥାନ୍ତା ସିଧାସଳଖ ତୁ ପଥରଟେ ହେଇଯା ବୋଲି, ସେ କାହିଁ କହିଲେ ତପସ୍ୟା କରୁଥା ବୋଲି? ପଥର ଭଳି ହେଇଥିଲା, କିନ୍ତୁ ପଥର ନୁହଁ, ପ୍ରାଣ ସ୍ପନ୍ଦନ, କେବଳ ଦେହରେ ସ୍ପନ୍ଦନଟି ଥିଲା, ଆଉ କିଛି ହିଁ ନଥିଲା। ପ୍ରଭୁଙ୍କର ପାଦ ଲାଗିବା ପରେ କେମିତି? ଆଉ ଗୋଟେ ଶ୍ଲୋକ କହୁଛି ସେଇ ଆଧ୍ୟାତ୍ମିକ ରାମାୟଣ। ଗତ୍ୱା ତତ୍ର ଶିଳାରୂପା ଗୌତମସ୍ୟ ବଧୂ ସ୍ଥିତା ପାଦ ପଙ୍କଜ ସଂସ୍ପର୍ଶ୍ୟା କୃତ୍ୱାଙ୍ଗ ମାନସ ରୂପିଣୀ। ଆଧ୍ୟାତ୍ମିକ ରାମାୟଣର ଶ୍ଲୋକ ଇଏ। ସେଇଠିକି ପ୍ରଭୁଙ୍କ ପାଦ ବାଜିଲା, ପଥର ଭଳି ଯୋଉ ହେଇଯାଇଥିଲା ସେଇଟା ପରିବର୍ତ୍ତନ ହେଇଗଲା। କେମିତି ପରିବର୍ତ୍ତନ ହେଲା? ଆଉ ଗୋଟେ ଶ୍ଲୋକ କହୁଛି, ବହିନା ହନୁମାନ ମହାନାଟକ, ସେଇଥିରୁ କହୁଛି ଆଉ ଗୋଟେ ଶ୍ଲୋକ। ପାଷାଣ ତ୍ୱମ ପରିତ୍ୟଜ୍ୟ ରାମଚନ୍ଦ୍ର ଘ୍ରିଙ୍ଗ ପଙ୍କଜ ପତି ସାପଦି ନିର୍ମୁଚ୍ୟ ଗତାଃ ସାଂ ଗୌତମାଙ୍ଗପତି। ଇଏ ହେଲା ଗୌତମ, ତାଙ୍କ ପୁଅଙ୍କ ନାଁ ଶତାନନ୍ଦ। ଏହା ସତ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ଏଇଠି ଅନିତା ମ୍ୟାଡ଼ାମ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ଥାକ ପହଞ୍ଚି ଯାଇଛନ୍ତି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏବେ କେମିତି ଲାଗୁଛି ବର୍ତ୍ତମାନ ଗୋଟିଏ ପ୍ରଶ୍ନ?
ବହୁତ ଭଲ ଲାଗୁଛି।
ଯଦି ମୋତେ କହିବେ ସିଧାସଳଖ ପଞ୍ଚମ ପ୍ରଶ୍ନ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା। ଆଜ୍ଞା।
ଆଉ ଏଇ ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଭାଷାକୋଷ ମତରେ ଗନ୍ଧମାର୍ଦ୍ଦନର ଉଚ୍ଚତା କେତେ? ଅପସନ୍ ହେଉଛି 3500 ଫୁଟ, 4410 ଫୁଟ, 3429 ଫୁଟ, 5190 ଫୁଟ। ଆପଣଙ୍କ ସମୟ ଆରମ୍ଭ ହେଲା।
3500,
ଗୋଟେ 3500 ଅଛି, ଗୋଟେ 4410 ଅଛି, ଗୋଟେ 3429 ଅଛି, ଗୋଟେ 5190 ଅଛି।
3500 ଫୁଟ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା, ସେଇଥିରେ ଜାଣିନି ତ ଦ୍ୱନ୍ଦ୍ୱରେ କହୁଛି।
ଆଚ୍ଛା, ଦ୍ୱନ୍ଦ୍ୱରେ କହୁଛନ୍ତି। ଶେଷ ନିଷ୍ପତ୍ତି
ଆଜ୍ଞା।
3500ରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ, ଆଉ ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ।
ଆଜ୍ଞା।
ଯେହେତୁ ଆପଣ କହିଲେ 3500, ଇଏ ବେଦବ୍ୟାସର ଉପାଧିର ପ୍ରଶ୍ନ ଆପଣଙ୍କ ପାଇଁ।
ଆଜ୍ଞା।
ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ଭୁଲ, ବହୁତ ସୁନ୍ଦର ଖେଳିଛନ୍ତି ଏହା କହିବା। ଯେହେତୁ ଆପଣ କହିଲେ 3500, 3500 ହେଉଛି ଭୁଲ ଉତ୍ତର। ଏବେ ଆସିବା ନିୟମ ଅନୁଯାୟୀ ସୁବ୍ରତ ସାର୍, ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ମନ ଦେଇକି ଶୁଣିବେ। ଭାଷାକୋଷ ମତରେ ଗନ୍ଧମାର୍ଦ୍ଦନର ଉଚ୍ଚତା କେତେ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, 4410, 3429, 5190।
3429।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ପ୍ରଥମ ଥାକ ପହଞ୍ଚିବେ।
ଆଜ୍ଞା। ଆଜ୍ଞା।
ଯଦି ଭୁଲ, ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ।
ଆଜ୍ଞା।
ଯେହେତୁ ଆପଣ କହିଲେ 3429, କ'ଣ ଲାଗୁଛି ପ୍ରମୋଦ ସାର୍?
ଲାଗୁଛି ଠିକ୍ ଉତ୍ତର।
ସୁବ୍ରତ ସାର୍, ଯେହେତୁ ଆପଣ କହିଲେ 3429, 3429 ହେଉଛି ସଠିକ ଉତ୍ତର। ଗୋଟିଏ ଥାକ ପହଞ୍ଚିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଯୋଉ ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ଆସିଲା, ସୁଷେଣ ବୈଦ୍ୟ ଆସିଲା, ଏକସ୍ତନୀ ନାରୀ ଆସିଲା, ମଣିଶୀଳ ପଥର ଆସିଲା, ଲକ୍ଷ୍ମଣ ବଞ୍ଚିଲେ। ଏ ହେଲା ସେଇ ଗନ୍ଧମାର୍ଦ୍ଦନ। ସେ ପର୍ବତର ଉଚ୍ଚତା 3429 ଫୁଟ। ଏକଥା ଭାଷାକୋଷରେ ଅଛି। ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ଆସିଛି ସୁବ୍ରତ ସାର୍ଙ୍କ ପାଖକୁ। ସୁବ୍ରତ ସାର୍, ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା। ଆଜ୍ଞା।
ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଏମାନଙ୍କ ମଧ୍ୟରୁ କ୍ରୌଞ୍ଚ କାହାର ନାମ? ଅପସନ୍ ହେଉଛି ବୃକ୍ଷ, ପର୍ବତ, ନଦୀ, ଯକ୍ଷ। ଆପଣଙ୍କ ସମୟ ଆରମ୍ଭ ହେଲା। ଏମାନଙ୍କ ମଧ୍ୟରୁ କ୍ରୌଞ୍ଚ କାହାର ନାମ? ବୃକ୍ଷ, ପର୍ବତ, ନଦୀ, ଯକ୍ଷ।
ଯକ୍ଷ।
ଆପଣ କହିଲେ ଯକ୍ଷ। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା। ଗଣ୍ଠି ପକେଇଦେ।
ଗଣ୍ଠି ପକେଇବି?
ଆଜ୍ଞା।
ଚାହୁଁଛନ୍ତି ମୁଁ ଗଣ୍ଠି ପକେଇବି ସାର୍?
ଆଜ୍ଞା।
ଯକ୍ଷରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ, କିନ୍ତୁ ଆପଣଙ୍କ ଉତ୍ତର ଆମେ ଗ୍ରହଣ କରିବୁ। ଆପଣ ଆଉ ଗୋଟେ ଥାକ ପହଞ୍ଚିବେ ସାର୍। ଆପଣ ଦୁଇଟି ଥାକ ପହଞ୍ଚିବେ ଯଦି ଆପଣଙ୍କ ଉତ୍ତର ଠିକ୍ ହେବ। ଯଦି ସାର୍ଙ୍କର ଉତ୍ତର ଭୁଲ ହୁଏ, ନହେଲେ ଆପଣ ଦୁଇଟି ଥାକ ପହଞ୍ଚିବେ। ସୁବ୍ରତ ସାର୍, ଯେହେତୁ ଆପଣ କହିଲେ ଯକ୍ଷ, ଯକ୍ଷ ହେଉଛି, ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି।
ଆଜ୍ଞା।
କଷ୍ଟରେ କହିବାକୁ ପଡୁଛି ସୁବ୍ରତ ସାର୍, ଯକ୍ଷ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ପ୍ରମୋଦ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ପୁଣି ଥରେ ପ୍ରଶ୍ନ କହୁଛି, ମନ ଦେଇକି ଟିକେ ଶୁଣନ୍ତୁ। ଏମାନଙ୍କ ମଧ୍ୟରୁ କ୍ରୌଞ୍ଚ କାହାର ନାମ? ତିନୋଟି ଅପସନ୍ ଆପଣଙ୍କ ପାଇଁ, ବୃକ୍ଷ, ପର୍ବତ, ନଦୀ। ଗୋଟିଏ ଉତ୍ତର ଭାବି ଚିନ୍ତିକି ଦେବେ।
ପର୍ବତ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଆଉ ପ୍ରଶ୍ନ ଆମେ ଆପଣଙ୍କ ପାଖକୁ ଆଣିପାରିବୁ ନାହୁଁ, ଯେହେତୁ ଉଭୟଙ୍କର ଦୁଇ ଦୁଇଟି ଭୁଲ ହେଇସାରିଛି। ଏ ଶେଷ ପ୍ରଶ୍ନ ହେଇଯାଇଛି ଅଧ୍ୟାୟର। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ହଁ, ଏତିକି କହିବି, ପୁଣି କିଛି ମାସ ପରେ ଯୋଗାଯୋଗ କଲେ ଆପଣଙ୍କୁ ସୁଯୋଗ ନିହାତି, ଯେହେତୁ ଆପଣଙ୍କ ପାଖରେ ପ୍ରଶ୍ନ ଆସି ଅଟକିଗଲା, ଯଦି ଠିକ୍ ହବ। ଚାଲନ୍ତୁ ଆପଣଙ୍କ ଉତ୍ତରକୁ ତର୍ଜମା କରିବା। ଯେହେତୁ ଆପଣ କହିଲେ ପର୍ବତ, ଯଦି କହିଥାନ୍ତେ ନଦୀ, କ'ଣ ହେଇଥାନ୍ତା?
ଭୁଲ ହେଇଥାନ୍ତା।
ହଁ, ନଦୀ କହିଥିଲେ ଭୁଲ ହେଇଥାନ୍ତା। କିନ୍ତୁ ଯଦି ବୃକ୍ଷ କହିଥାନ୍ତେ ପ୍ରମୋଦ ସାର୍, ତାହେଲେ କ'ଣ ହେଇଥାନ୍ତା?
ବୃକ୍ଷର ନାଁ କ୍ରଞ୍ଚ କାହିଁ ମୋ ଅନ୍ଦାଜକୁ ଆସୁନି,
ଆଚ୍ଛା,
କିନ୍ତୁ କେଉଁଠି ନା କେଉଁଠି ମୁଁ ଜାଣିଛି କ୍ରଞ୍ଚ ନାମକ ପର୍ବତ ନାଁଟା ଶୁଣିଛି।
ମୁଁ ଚାହିଁବି ଆପଣ ଯାହା ତର୍ଜମା କରିଛନ୍ତି, ଭାବିଛନ୍ତି, ସେ ସତ୍ୟ ହଉ।
ପ୍ରଭୁଙ୍କ ଇଚ୍ଛା।
ଯେହେତୁ ଆପଣ କହିଲେ ପର୍ବତ, ଯଦି ବୃକ୍ଷ କହିଥାନ୍ତେ ପ୍ରମୋଦ ସାର୍, ଠିକ ଉତ୍ତର।
ନଥାନ୍ତା।
ମୁଁ ଠିକ ଉତ୍ତର କହୁଛି, ଆପଣ କହୁଛନ୍ତି ହୋଇନଥାନ୍ତା। ଆପଣ ବୟସରେ ଏତେ ଆମଠୁ ବଡ଼ କହୁଛନ୍ତି ମାନେ ମୁଁ ମାନି ଯାଉଛି ଠିକ ହେଇନଥାନ୍ତା। ପର୍ବତ ଏକଦମ ସଠିକ ଉତ୍ତର ସାର୍। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ଆପଣ ପହଞ୍ଚିଲେ। ଅତି ସୁନ୍ଦର ସାର୍। କ'ଣ କରିବା, ନିୟମରେ ବନ୍ଧା ସାର୍, ଆଉ ପ୍ରଶ୍ନ ଆମେ ଯାଇପାରିବା ନାହିଁ, ସୁଯୋଗ ଆସିଲା ଆପଣଙ୍କ ପାଖେ ରହିଗଲା। ସେଇଥିପାଇଁ ଆପଣ ଯଦି ଯୋଗାଯୋଗ ଆଗକୁ କରିବେ, ଆପଣଙ୍କ ଇଚ୍ଛା ଶକ୍ତି ଯଦି ଅଛି ଆମ ମଞ୍ଚକୁ ପୁଣି ଥରେ ଆସିବା ପାଇଁ ଆପଣ ଆସିପାରିବେ। ଏଇ ପ୍ରଶ୍ନକୁ ନେଇକି ମହାଗୁରୁଙ୍କ ପାଖକୁ ବର୍ତ୍ତମାନ ଆମେ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
କ୍ରୌଞ୍ଚ ନାମରେ ଅନେକ କିଛି ଅଛି। ଯାହା ହଉ ଆପଣ ସଠିକ ଉତ୍ତର ଦେଲେ ମାନେ ଆପଣ ଆଉ ଥରେ ଆମ ମଞ୍ଚକୁ ଆସିବେ, କାହିଁକିନା ଆପଣଙ୍କ ପାଖରେ ଉତ୍ତର ଅଟକିବ ନା, ଆପଣ ଠିକ ଉତ୍ତର ଦେଇଛନ୍ତି। କ୍ରୌଞ୍ଚ ସପ୍ତ ଦ୍ୱୀପ ମଧ୍ୟରୁ ଗୋଟିଏ ଦ୍ୱୀପ ଅଛି କ୍ରୌଞ୍ଚ ଦ୍ୱୀପ, ଅଛି ନା ନାହିଁ କହନ୍ତୁ? ଶାକ ଶାଳମଳି ତା ଭିତରେ ଅଛି କ୍ରୌଞ୍ଚ। କ୍ରୌଞ୍ଚ ଦ୍ୱୀପ ସପ୍ତ ଦ୍ୱୀପ ଭିତରେ ସପ୍ତ ଦ୍ୱୀପାଚ ମେଦିନୀ ଗୋଟେ ଅଛି କ୍ରୌଞ୍ଚ ଦ୍ୱୀପ। ଆଚ୍ଛା, ବଗକୁ ମଧ୍ୟ କ୍ରୌଞ୍ଚ ବୋଲି କୁହାଯାଏ, କୁହାଯାଏନି? ମୁଁ ଏଇ କ୍ରୌଞ୍ଚ ପାଇଁ ଆଉ ଗୋଟେ ଶ୍ଲୋକ ପଢୁଛି। ମାଂ ନିଷାଦ ପ୍ରତିଷ୍ଠାତ୍ୱ ମଗମ ଶାଶ୍ୱତୀ ସମା ଯତ କ୍ରୌଞ୍ଚ ମିଥୁନା ଦେକମ ଅବଧି କାମ ମୋହିତମ। ବଗକୁ ମଧ୍ୟ କ୍ରୌଞ୍ଚ କୁହାଯାଏ। ସଂସ୍କୃତ ରାମାୟଣରେ ବାଲ୍ମୀକି ଲେଖିଛନ୍ତି ଏ ଶ୍ଲୋକ। ଯତ କ୍ରୌଞ୍ଚ ମିଥୁନା ଦେକ ମବଧି କାମ ମୋହିତମ। କ୍ରୌଞ୍ଚ ମାନେ ବକ ବା ବଗ, ବଗ କୁହାଯାଏ କ୍ରୌଞ୍ଚ। ସପ୍ତ ଦୀପା ମଧ୍ୟରୁ ଗୋଟିଏ ଦୀପକୁ କୁହାଯାଏ କ୍ରୌଞ୍ଚ ଦ୍ୱୀପ। କିନ୍ତୁ ଏ କ୍ଷେତ୍ରରେ ଆମର ଅଛି ପର୍ବତ। ପର୍ବତ ନାଁ ହେଉଛି କ୍ରୌଞ୍ଚ ପର୍ବତ। ଏଇ ଯୋଉ କ୍ରୌଞ୍ଚ ପର୍ବତ, ଇଏ ହିମାଳୟ ଯୋଉ ନଗାଧିରାଜ ହିମାଳୟ, ହିମାଳୟଙ୍କର ପୌତ୍ର ହେଉଛନ୍ତି କ୍ରୌଞ୍ଚ ପର୍ବତ, ହିମାଳୟଙ୍କର ପୌତ୍ର। ଆଚ୍ଛା, ଖାଲି ସେତିକି ନୁହେଁ, ଏ କ୍ରୌଞ୍ଚ ପର୍ବତକୁ କାର୍ତ୍ତିକେୟ ଏବଂ ପରଶୁରାମ ବିଦ୍ଧ କରିଥିଲେ କ୍ରୌଞ୍ଚ ପର୍ବତକୁ। ଏହା ପୁରାଣ ବର୍ଣ୍ଣିତ, ଭାଷାକୋଷରେ ମଧ୍ୟ ଅଛି। ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ଆଉ ସମୟ ହେଇଯାଇଛି, ସେଇଥିପାଇଁ ଆପଣମାନଙ୍କୁ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ, ଅତି ସୁନ୍ଦର ଆଉ ବଢ଼ିଆ ଚେଷ୍ଟା କରିଛନ୍ତି, କିନ୍ତୁ ନିୟମରେ ବନ୍ଧା। ସର୍ବପ୍ରଥମେ ଅନିତା ମ୍ୟାଡ଼ାମ ଆପଣଙ୍କୁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଇଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ଆସନ୍ତୁ, ଆଉ ଆମେ ସମସ୍ତେ ଗୋଟେ ତାଳିଟିଏ ଦେଇଦେବା। ବହୁତ ବହୁତ ଅଭିନନ୍ଦନ। ବର୍ତ୍ତମାନ ପ୍ରମୋଦ ସାର୍, ମୁଁ ଚାହିଁବି ମହାଗୁରୁଙ୍କ ହାତରୁ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ଗ୍ରହଣ କରିନିଅନ୍ତୁ। ସୁବ୍ରତ ସାର୍, ମୁଁ ଚାହିଁବି ମହାଗୁରୁଙ୍କ ହାତରୁ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟିଟିଏ ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି। ଆମ ସହିତ ତିନି ଜଣ ଭାରି ସୁନ୍ଦର ଗୁଣୀ ଆଉ ଜ୍ଞାନୀ ମଣିଷ ଥିଲେ। ଆମେ ପୁଣି ଏଇ ମଞ୍ଚକୁ ଆସିବୁ, ଇଏ ପ୍ରତିଶ୍ରୁତି ମୁଁ ଦେଉଛି। ମୁଁ ଥିବି, ମହାଗୁରୁ ଏଇ ମଞ୍ଚରେ ଆମେ ଥିବୁ, କେବଳ ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆସୁନାହାନ୍ତି ଆଜ୍ଞା। ଲଢ଼େଇ ହବ ଏ ମଞ୍ଚରେ, ଲଢ଼େଇ ଜ୍ଞାନର ହବ, ଲଢ଼େଇ ପ୍ରଶ୍ନ ଉତ୍ତରର ହବ, ଲଢ଼େଇ ଭଲ ପାଇବାର ହବ। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ। ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଆଜି ପାଇଁ ଏତିକି। ଗୋଟିଏ ଆଜ୍ଞା ଆପଣମାନଙ୍କୁ ଅନୁରୋଧ ରହିଲା, ଟିକେ ନିଜେ ହସିବେ, ଅନ୍ୟମାନଙ୍କୁ ହସେଇବେ। ଭଲ ପାଇବା ଟିକେ ଚେଷ୍ଟା କରିକି ଅଧିକା ବାଣ୍ଟି ଦିଅନ୍ତୁ, କିଛି ଉଣା ହବନି ଆଜ୍ଞା। ଆଉ ଆଖପାଖ ଯୋଉଠି ସଫାସୁତୁରା ନାହିଁ ଚେଷ୍ଟା କରିକି ରଖନ୍ତୁ। ରହିଲୁ, ଜୟ ଜଗନ୍ନାଥ।